କେନ୍ଦୁଝର ଜିଲ୍ଲା ଚମ୍ପୁଆର ହେଭିୱେଟ୍ ନେତା ସନାତନ ମହାକୁଡ଼ ବିଜେଡିରୁ ଚମ୍ପୁଆ ବିଧାୟକ ପ୍ରାର୍ଥୀ ଟିକେଟ୍ ପାଇଥିବା ବେଳେ ଆଜି ତାଙ୍କ ସମର୍ଥକ ଏବଂ ଚମ୍ପୁଆ ବିଜେଡି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ସହିତ ରିମୁଳିଠାରୁ ଚମ୍ପୁଆ ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଯୋଗେ ଚମ୍ପୁଆ ସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ସନାତନ ମହାକୁଡ଼ ଆଜି ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନଠାରୁ ରିମୁଳିଠାରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ ଏବଂ ବିଜେଡି କର୍ମୀମାନେ ତାଙ୍କୁ ଫୁଲମାଳ, ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ଉପସ୍ଥିତ ଶହ ଶହ ମହିଳା ତାଙ୍କୁ ବନ୍ଦାପନା କରି ତାଙ୍କ ଶୁଭକାମନା କରିଥିଲେ। ସନାତନ ମହାକୁଡ଼ଙ୍କ ସ୍ୱାଗତ ପାଇଁ ବିଜେଡିର ଅନେକ ତୁଙ୍ଗ ନେତା ଉପସ୍ଥିତ ହୋଇଥିଲେ। ଏହାପରେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁଙ୍କ ନେତୃତ୍ୱରେ ଚମ୍ପୁଆ ବିଜେଡି ତରଫରୁ ଏକ ବାଇକ୍ ରାଲି ଯୋଗେ ସନାତନ ମହାକୁଡ଼ଙ୍କୁ ତାଙ୍କ ଚମ୍ପୁଆସ୍ଥିତ କାର୍ଯ୍ୟାଳୟକୁ ପାଛୋଟି ଅଣାଯାଇଥିଲା। ବାଇକ୍ ରାଲିରେ ସନାତନ ମହାକୁଡ଼ ଏକ ଖୋଲା ଜିପ୍ରେ ଆସିବା ସହିତ ଉପସ୍ଥିତ ସମର୍ଥକ, କର୍ମୀ ଏବଂ ସାଧାରଣ ଜନତାଙ୍କ ଅଭିବାଦନ ଗ୍ରହଣ କରିଥିଲେ। ରିମୁଳିଠାରୁ ଚମ୍ପୁଆ ପର୍ଯ୍ୟନ୍ତ ବାଇକ୍ ରାଲି ଆସିବା ରାସ୍ତାରେ କାଳିକା ପ୍ରସାଦ ଏବଂ ରଜିଆଠାରେ ମହିଳାମାନେ ତାଙ୍କୁ ବନ୍ଦାପନା କରିବା ସହିତ ସ୍ୱାଗତ କରିଥିଲେ। ସନାତନ ମହାକୁଡ଼ଙ୍କ ରାଲି ଚମ୍ପୁଆ ପହଞ୍ଚିବା ପରେ ଚମ୍ପୁଆଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ବାଦ୍ୟ, ନୃତ୍ୟ ଏବଂ ଆତସବାଜି ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ଥିଲେ। ତେବେ ସନାତନ ମହାକୁଡ଼ ଏହି ବାଇକ୍ ରାଲି ଜରିଆରେ ତାଙ୍କର ଶକ୍ତି ପ୍ରଦର୍ଶନ କଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 news.